ମୁଁ ଆସିଥିଲି 1981 ମସିହାରେ। 81 ମସିହାରେ ପ୍ରଥମେ ଆସିଥିଲି କାଂସ ଅପେରାକୁ, ତାପରେ ଗଲି ଇଚ୍ଛାପୁର। ପାର୍ଟି ବି ଗୋଟେ କରିଥିଲୁ, ସୁରେଶ ପଣ୍ଡା ଗୋଟେ କରିଥିଲା, ମୁଁ ଗୋଟେ କରିଥିଲି। କଳାକାର ସଂଘ ମାଲିକ ସଂଘ ଭିତରେ ଗୋଟେ ଇଏ ହେଇକରି କହିଲେ ଯାତ୍ରା ବହୁତ ଉର୍ଦ୍ଧ୍ୱକୁ ପଳେଇଛି। ଉର୍ଦ୍ଧ୍ୱକୁ କିଛି ଯାଇନି, କେଉଁଥିରେ ଯାଇଛି? ଯାତ୍ରା ଉର୍ଦ୍ଧ୍ୱକୁ ଯାଇନି, ଅନ୍ୟ ସବୁ ଇଏରେ ଉର୍ଦ୍ଧ୍ୱକୁ ଚାଲିଯାଇଛି। Record dance, melody, item girl, ଆଉ ସେ ସାଜ ସଜା ଏଇଗୁଡ଼ାକ ସବୁ ପଳେଇଛି। ଏଥିରେ ମାନେ ଆର୍ଥିକ ଇଏରେ ଅଧିକା ଟିକେ ଇଏ ହେଇଛି, କିନ୍ତୁ ଯାତ୍ରା କିଛି ଆଗକୁ ଯାଇନି, ଯାତ୍ରା ଅଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ପଣ୍ଡାପଡ଼ା, ଯେଉଁଠି ରଙ୍ଗମହଲ କ୍ୟାମ୍ପ ପଡ଼ିଛି, ସେ କ୍ୟାମ୍ପ ନିକଟରେ ଅଛୁ। ବର୍ତ୍ତମାନ ଆଜି ଆମ ସହିତ ଅଛନ୍ତି ଖାସ୍ ଅତିଥି, ଯିଏକି ଚରିତ୍ର ଅଭିନେତାରେ ଦର୍ଶକମାନଙ୍କ ମନ କିଣିଛନ୍ତି ଏବଂ ଦର୍ଶକଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ଅତି ପ୍ରିୟ ବ୍ରଜ ବିହାରୀ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରିବି ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍।
ନମସ୍କାର, ମୁଁ ମଧ୍ୟ ଆପଣଙ୍କୁ ସ୍ୱାଗତ କରୁଛି।
ସାର୍, ସର୍ବପ୍ରଥମେ ଆମ ପାଇଁ ଆଜି ଦୁଃଖଦ ଖବର ଯେ କି ସିନିୟର କଳାକାର ଆଜି ଯିଏକି ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ କ'ଣ କହିବେ ଆମ ଚ୍ୟାନେଲ୍ ମାଧ୍ୟମରେ?
ତାଙ୍କ ପାଇଁ କ'ଣ କହିବି? ତାଙ୍କ ପାଇଁ ଯେତେ କହିଲେ ବି ବହୁତ କମ୍ ହେବ। ତେଣୁ ବିଶେଷ କରି କହିବି, ସେ ଥିଲେ ଜଣେ ହାସ୍ୟ ଅଭିନେତା, ପ୍ରାୟ ସମସ୍ତେ ଜାଣିଛନ୍ତି ତାଙ୍କୁ। ପଦୁ ମହାନ୍ତି ନାମରେ ବି ତାଙ୍କୁ ବହୁତ ଦର୍ଶକ ଡାକନ୍ତି, ଯିଏକି ଜନତା ଗଣ୍ଡର ଶାଗୁଣା ବସିଛି ଡେଣା ମେଲେଇ ନାଟକରେ ସେ ପଦୁ ମହାନ୍ତି ଚରିତ୍ର କରିଥିଲେ। ତାଙ୍କ ଭଳି ଚରିତ୍ର ଆଉ ପ୍ରାୟ ଆସିବେ ନାହିଁ, ନାହାନ୍ତି କି ଆଗକୁ ଆସିବେ କାହିଁକି ମୋର ବିଶ୍ୱାସ ନାହିଁ ସେଭଳି କଳାକାର। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ।
ଏବଂ ସାର୍, ଆପଣ ପ୍ରଥମରୁ କେବେ କେଉଁ ଆସିଥିଲେ ପାର୍ଟି, ଯାତ୍ରା ପାର୍ଟିକୁ? ଏବଂ
ମୁଁ ଆସିଥିଲି 1981 ମସିହାରେ। 81 ମସିହାରେ ପ୍ରଥମେ ଆସିଥିଲି କାଂସ ଅପେରାକୁ, ତାପରେ ଗଲି ଇଚ୍ଛାପୁର। ଇଚ୍ଛାପୁର ଆସିଲି ତ୍ରିନାଥ ଗଣନାଟ୍ୟ, 12 ବର୍ଷ ରହିଲି। ତାପରେ କଳିଙ୍ଗ ଗଲି, 3 ବର୍ଷ ରହିଲି। ତାପରେ କୋଣାର୍କ ଗଲି। ତାପରେ ପାର୍ଟି ବି ଗୋଟେ କରିଥିଲୁ, ସୁରେଶ ପଣ୍ଡା ଗୋଟେ କରିଥିଲା, ମୁଁ ଗୋଟେ କରିଥିଲି। କଳାକାର ସଂଘ ମାଲିକ ସଂଘ ଭିତରେ ଗୋଟେ ଇଏ ହେଇକରି ତାପରେ ଇଷ୍ଟନେ ପାର୍ବତୀ ଅଛି ଏଠି।
ଏବଂ ପ୍ରଥମେ ଆପଣଙ୍କର କେଉଁ କ୍ୟାରେକ୍ଟର ଆପଣ ପ୍ରଥମେ ଯେତେବେଳେ ଆସିଥିଲେ କ'ଣ କେମିତି ଅଭିନୟ କରୁଥିଲେ ଏବଂ ସେତେବେଳେ ସମୟରେ ଅଭିନୟ, ବର୍ତ୍ତମାନ ଅଭିନୟରେ କ'ଣ ଫରକ ଅଛି?
ଅଭିନୟ ତ ଗୋଟେ କଥା, କିନ୍ତୁ ସେତେବେଳେ ଯେଉଁ ଉତ୍ସାହଟା ଥିଲା, ଉତ୍ସାହଟା ସେ ସମସ୍ତଙ୍କର ସେତେବେଳେ ରହୁଥିଲା। ସେ ସବୁ ଯାତ୍ରା ଯେତେବେଳେ ପୌରାଣିକ ନାଟକ ଚାଲିଥିଲା, ମୁଁ ଆସିଥିଲି। ପୁଅମାନେ ଝିଅ ପାର୍ଟ କରୁଥିଲେ, ଝିଅ ଏତେ ଆସିନଥିଲେ, ଏକଦମ କମ୍ କମ୍ ଝିଅ ଆସିଥିଲେ। ସେତେବେଳର ସଂଳାପ ପ୍ରାୟ ବର୍ତ୍ତମାନର କଳାକାର କହିପାରିବେ ନାହିଁ। ସେତେବେଳର କଳାକାର ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଛାଡ଼ିଦେଲେ ଏବେ ଯେଉଁ କଳାକାର ଆସୁଛନ୍ତି ସେ ସଂଳାପ କହିପାରିବେନି, କାରଣ ଅମିତ୍ରାକ୍ଷର ଛନ୍ଦ ସଂଳାପ ଥିଲା, ଆଉ ତାକୁ କହିବା ପାଇଁ ଏତେ ମାଇକ୍ରୋଫୋନ୍ ଏତେ ବି ନଥିଲା। ସେ ଯେଉଁ ପ୍ରକାର ଆମେ ଗ୍ରୀନ୍ ରୁମ୍ରୁ ଡାକି ଡାକି ଯିବୁ। ମୁଁ ପ୍ରଥମେ ଯାଇକରି ପହଞ୍ଚିକିରି ମୋର ପ୍ରଥମ ଚରିତ୍ର ଥିଲା ଅଭିମନ୍ୟୁ, ସମ୍ପୂର୍ଣ୍ଣ ମହାଭାରତ ନାଟକରେ ଅଭିମନ୍ୟୁ କରୁଥିଲି। ତାପରେ ସେଇ ବର୍ଷ ରାଙ୍ଗାବିଲା ମରିଥାନ୍ତି, ରାଙ୍ଗାବିଲା ଫାଶୀ ନାଟକ ହେଇଥାଏ, ସେଥିରେ ମୁଁ ସଞ୍ଜୟ ଚୋପ୍ରା ପାଠ କରୁଥିଲି। ଛୋଟ 16 ବର୍ଷ ବୟସରୁ ଯାଇଥିଲି, ଆଉ ସେସବୁ ଚରିତ୍ର ପ୍ରଥମେ କରୁଥିଲି। ତାପରେ ତ ଯେତେବେଳେ ଯେଉଁ ଚରିତ୍ର ଆସିଛି, ସେତେବେଳେ ନଥିଲା ଯେ ଆମର ଇଏ ହିରୋ, ଇଏ ଭିଲିଆନ, ଇଏ କମେଡ଼ି, ଇଏ ଫାଦର, ଏମିତି ନଥିଲା। ସେତେବେଳେ କଳାକାର ତିଆରି କରାଯାଉଥିଲା। ଆଜି ଇଏ ପାର୍ଟ କରିବ, କାଲି ସେ ପାର୍ଟ। ମୁଁ କମେଡ଼ି କରିଛି, ଖଳନାୟକ କରିଛି, ନାୟକ କରିଛି। ଯେତେବେଳେ ଯେଉଁ ଚରିତ୍ର ଆସେ ସେତେବେଳେ କରୁଥିଲେ। ଏବେ ତ ସବୁ ବନ୍ଧା ହେଇଗଲା, ତେଣୁ ଅସୁବିଧା ଆସିଲା। ଆଉ
ଏବଂ ଭିନ୍ନ ଭିନ୍ନ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି, କିନ୍ତୁ ଆପଣଙ୍କୁ କେଉଁ କେଉଁ ଅଭିନୟଟା ବେଶୀ ପସନ୍ଦ ଲାଗେ ଯେ ମୋତେ ଏଇ କ୍ୟାରେକ୍ଟରଟା ବେଶୀ ସୁଟ୍ କରୁଛି?
ନାଇଁ, ସବୁ ଚରିତ୍ର ମୋତେ ଭଲ ଲାଗେ, କିନ୍ତୁ ଲୋକଲୋଚନକୁ ଆଣିଛି ମୋତେ ବେଶୀ। ପ୍ରଥମେ ଆଣିଥିଲା, ସେତେବେଳେ ତ ଟିଭି ମିଡ଼ିଆ ଏସବୁ ନଥିଲା, ତେଣୁ ସେତେବେଳେ ଆଣିଥିଲେ। ପ୍ରଥମେ ଆସିଥିଲା ମୋର ରହିମ ଖାନ ଭାଗବତ ଟୁଙ୍ଗି, ତାପରେ ଭଲ ମଣିଷ ଖୋଜା ଚାଲିଛି, ପୁରୀରୁ ପଟ୍ଟାମୁଣ୍ଡେଇ, ଶୂନ୍ୟସ୍ଥାନ ପୂରଣ କର, ଖୋଜି ଆଣିଦେବି ସରଗ ଶଶୀ। ତାପରେ ଆସିଥିଲା ଏପରେ ଟିଭି ମିଡ଼ିଆ ଏସବୁ ହେଇଯିବା ପରେ ମୋର ପ୍ରଥମେ ବେଶୀ ମୋତେ ଇଏ ଦେଇଥିଲା କଉଡ଼ି ଖେଳ ନାଟକ, ହରବାରୀଙ୍କ ମୀନକେତନ ତ ମରିଗଲେଣି, ତେଣୁ ସେ ନାଟକ ବେଶୀ ଟିକେ ମୋତେ ଲୋକଲୋଚନରେ ଇଏ କରେଇଥିଲା। ନହେଲେ ସବୁ ଚରିତ୍ର ମୋର ପସନ୍ଦ।
ଯେତେବେଳେ ଆପଣ ଯାତ୍ରା ସେତେବେଳେ ଯାତ୍ରା ଜୀବନ ବହୁତ କଷ୍ଟ ଥିଲା, ଯାହାକି ଆପଣ ଦେଖିଥିବେ ଯାତ୍ରାର ବର୍ତ୍ତମାନ ରୂପରେଖା ବଦଳିଛି। ବର୍ତ୍ତମାନ ଯାତ୍ରା ବହୁତ ଉର୍ଦ୍ଧ୍ୱକୁ ଲେଭେଲକୁ ଗତି କଲାଣି। ବର୍ତ୍ତମାନ ସେତେବେଳେ ଆପଣ ଯେଉଁ ଭଳିଆ ପରିଶ୍ରମ କରୁଥିଲେ ଏବଂ ନାଟକ ମଧ୍ୟ ସେତିକି ହିଟ୍ ହେଉଥିଲା, ବର୍ତ୍ତମାନ ସେଭଳି ପରିଶ୍ରମ ଦେଖିବା ପାଇଁ ମିଳୁନି। ଏବଂ ନାଟକ ଯଦି 5ଟି ବହି ରହୁଛି, 5ରୁ ଗୋଟିଏ ଦୁଇଟା ବହି ହିଟ୍ ହେଉଛି, ଅନ୍ୟ ବହି ଟିକେ ଫ୍ଲପ୍ ହେଉଛି। ତା'ର କାରଣ କ'ଣ ରହିଛି ଏବଂ ସେତେବେଳେ ନାଟକର ଯେଉଁ ଥିଲା ଲେଖନୀ, ବର୍ତ୍ତମାନ ଲେଖନୀ ଭିତରେ କ'ଣ ଫରକ ରହିଛି ଆପଣ ଆଶା କରୁଛନ୍ତି?
ସେସବୁ ପାଇଁ ତ କହିବାକୁ ଗଲେ ଅନେକ କଥା, ଏତେ ଖୁବ୍ କମ୍ ସମୟ ଭିତରେ କହିହେବନି। ସେ ସମୟ ଆସିଲେ ସେସବୁ ପଡ଼ିବ ଯେ, କିନ୍ତୁ ବର୍ତ୍ତମାନ କହିବା ଯେ ବର୍ତ୍ତମାନ ସେ ଯୁଗ ଯେଉଁ କହିଲେ ଯାତ୍ରା ବହୁତ ଉର୍ଦ୍ଧ୍ୱକୁ ପଳେଇଛି, ଉର୍ଦ୍ଧ୍ୱକୁ କିଛି ଯାଇନି। କେଉଁଥିରେ ଯାଇଛି? ଯାତ୍ରା ଉର୍ଦ୍ଧ୍ୱକୁ ଯାଇନି, ଅନ୍ୟ ସବୁ ଇଏରେ ଉର୍ଦ୍ଧ୍ୱକୁ ଚାଲିଯାଇଛି। Record dance, melody, item girl, ଆଉ ସେ ସାଜ ସଜା ଏଇଗୁଡ଼ାକ ସବୁ ପଳେଇଛି। ଏଥିରେ ମାନେ ଆର୍ଥିକ ଇଏରେ ଅଧିକା ଟିକେ ଇଏ ହେଇଛି, କିନ୍ତୁ ଯାତ୍ରା କିଛି ଆଗକୁ ଯାଇନି। ଯାତ୍ରା ଅଛି ଯାହା ଥିଲା। ଆଉ ସେତେବେଳର ଯାତ୍ରା ଏବେକାର ଯାତ୍ରା ଭିତରେ ବହୁତ ନାଟକ ଇଏ ନ ହେବାର କାରଣ, ସେତେବେଳେ ଅପ୍ରିୟ ସତ କହିବାକୁ ଗଲେ ସେତେବେଳେ କଳାକାର ଚିହ୍ନିକିରି ନାଟକର ଷ୍ଟୋରି ସିଆଡ଼ୁ ଆସୁଥିଲା, କାହାଣୀ, ତା ଦେହରେ ଯିଏ ଯେଉଁ ଚରିତ୍ର କରିବାକୁ ଚାହୁଁଥିଲା କରୁଥିଲେ। ଯଦି ଚରିତ୍ର ଇଏ ଚରିତ୍ର ତାକୁ ଠିଆ କରିଥିବେ, ସେ ଯଦି ନହେଲା ତାକୁ କାଟି ଆଉ ଜଣକୁ ଠିଆ କରାଉଥିଲେ। ସେତେବେଳେ ଗୋଟେ ଗୋଟେ ନାଟକ 15 ଦିନ, 20 ଦିନ, ମାସେ ରିହର୍ସାଲ୍ କରାଯାଉଥିଲା। ସେଥିଲାଗି ସେ ନାଟକର ମାନ ଟିକେ ଅଧିକା ଥିଲା ନାଟକର। ତାପରେ ସମୟ ବି 4.5 ଘଣ୍ଟା, 5 ଘଣ୍ଟା ସମୟ ରହୁଥିଲା, ଏବେ 3 ଘଣ୍ଟା ହେଇଗଲା। ଲୋକ ଦର୍ଶକ ବିଶେଷ କରି ଯେହେତୁ ଜଣେ ମାଲିକ, ଇଏ ତ ବର୍ତ୍ତମାନ ବିଜନେସ୍ ହେଇଗଲା, ତାପରେ ପେସା, ଆମର ଏଗୁଡ଼ା ସବୁ ପେସା ହେଇଯାଇଛି। ସେତେବେଳେ ସଉକରେ ଆସୁଥିଲେ, ଏବେ ପେସା। ପେସାଟା ବର୍ତ୍ତମାନ ଯାହାଦ୍ୱାରା କି ଆମେ ଏଠୁ ନେଲେ ବଞ୍ଚିବୁ। ମାଲିକ ଯେତେବେଳେ ଏଥର 5 କୋଟି 7 କୋଟି ଖର୍ଚ୍ଚ କରୁଛନ୍ତି, ସିଏ ତ ପୁଣି ସେ ଲାଭ ନ କରନ୍ତୁ, ଆମମାନଙ୍କୁ ଦାନା ପାଣି ଦେଇଛନ୍ତି, ତେଣୁ ସିଏ ତ ତାଙ୍କର ସେତିକି ପଇସା ପାଇବେ। ତେଣୁ ସେ ଦର୍ଶକଙ୍କ ରୁଚିକି ନେଇକରି ବର୍ତ୍ତମାନ ଯିବାକୁ ହେଉଛି। ଦର୍ଶକ ଯେଉଁଦିନ ପରିବର୍ତ୍ତନ ହେଇଯିବେ, ସେଦିନ ନାଟକର ବି ପରିବର୍ତ୍ତନ ହେଇଯିବ। ଦର୍ଶକ ତ ଚାହୁଁଛନ୍ତି ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ହେ ଅମକ ସେ ଅମକ ଢିଙ୍କି ଏଇଠି ଆଇଟମ୍ ଗାଲେ, ଏତେ ଏତେ ବଡ଼ କଳାକାର ଥାଇକିରି ବି, ମୁଁ ଆମ ପାର୍ଟି କଥା କହୁନି, ପ୍ରାୟ ଇଏରେ ସେ ପୁଣି ଆସୁଛନ୍ତି ସିରି ଇଏରୁ। ଏଇ ଯେଉଁ ଜିନିଷଟା ଦର୍ଶକ ମଜିବା ପର୍ଯ୍ୟନ୍ତ ଚାଲିବ ଏମିତି।
ଏବଂ ସାର୍, ଯେତେବେଳେ ପ୍ରଥମେ ସେଇ ସମୟରେ କ'ଣ ହେଉଥିଲା ନା, ବ୍ରଜବିହାର ଅଛନ୍ତି, ତାଙ୍କ ଅଭିନୟ ଦେଖିବା ପାଇଁ ଦର୍ଶକମାନେ ଧାଇଁ ଆସୁଥିଲେ। ଏବଂ ବର୍ତ୍ତମାନ ଦର୍ଶକମାନେ ଦର୍ଶକ ଆସୁଛନ୍ତି, ସେମାନେ ଚାହୁଁଛନ୍ତି ବ୍ରଜବିହାରୀଙ୍କୁ ସେଇ ଟାଇପ୍ର ଆଉ ରୋଲ୍ ମିଳୁନି, ସେଇ ଟାଇପ୍ର ମାନେ ବହି ଲେଖନୀ ମିଳୁନି, ଯାହାଦ୍ୱାରା କି ଦର୍ଶକମାନେ ପ୍ରଭାବିତ ହେଉଛନ୍ତି।
ଆସୁନି ବର୍ତ୍ତମାନ, ସେମିତି ପୁରା ହେଉନି ବର୍ତ୍ତମାନ, ସେ ପ୍ରକାର ନାଟକ ଆସୁନି। ସେ ହେବ କେଉଁଠୁ? ଚରିତ୍ର ସେଇ ପ୍ରକାର ଚରିତ୍ର ମିଳିଲେ ସେ ଆସିବ। ତାପରେ ଆମମାନଙ୍କର ବୟସ ଅଧିକା ହେଲା, ନୂଆ ନୂଆ ଆସୁଛନ୍ତି ସେମାନେ। ଆଜିକାଲି ତ ସବୁ ବିଜନେସ୍ ହେଇଗଲା, କେମିତି 5 ଦିନ 7 ଦିନ, ତେଣୁ ସେଗୁଡ଼ାକ ସେ ହେବ ସେଇଆ, ସେଗୁଡ଼ା କହିବା କଥା ନୁହେଁ, କହିହେବନି, ବହୁତ ତା ଭିତରେ ରହିଛି, କିନ୍ତୁ ହେବନି।
ସାର୍, ଆପଣଙ୍କ ପ୍ରପର୍ ଘର କେଉଁଠି?
ଆମ ଘରଟା ଜଗତସିଂହପୁର।
ସାର୍, ବର୍ତ୍ତମାନ ରଙ୍ଗମହଲ ଏ ବର୍ଷ ନୂଆ ମଇଦାନକୁ ଓହ୍ଲେଇଛି, ନୂଆ ନାଟକର କ'ଣ କ'ଣ ରହିଛି, ଆପଣ କିଭଳି ଚରିତ୍ର ମିଳିଛି ଆପଣଙ୍କୁ?
ନାଟକ ବଢ଼ିଆ ହେଇଛି ଏ ବର୍ଷ, ଯାହା ହଉ ମୁଁ ବହୁତ ଖୁସି। ମୋର 42 43 ବର୍ଷ ଯାତ୍ରା ଜୀବନ ଭିତରେ ଏମିତି କୌଣସି ପାର୍ଟିରେ ଯେ 3 ଖଣ୍ଡ ନାଟକ ଭଲ ହେଇଥିବା, ଏଇଟା ମୋର ପ୍ରଥମ। 3 ଖଣ୍ଡ ନାଟକ ଭଲ ହେଇଛି, କିନ୍ତୁ ବିଭିନ୍ନ ଇଏର କେହି କେଉଁ ନାଟକ ଦେଖିଲା ପରେ କିଏ କହିବେନି ଯେ ଖରାପ ହେଇଛି, ବିଭିନ୍ନ ଇଏର। ଆଉ ବିଶେଷ କରି ଝିଅର ବାପ ନାଟକରେ ଆଜି ଯେଉଁଟା ହେଉଛି, ଏଥିରେ କ'ଣ ନା ଏଥିରେ ଗୋଟେ ସମାଜର ବାର୍ତ୍ତା, ଗୁଡ଼ାଏ ବାର୍ତ୍ତା ରହିଛି, ବହୁତ ବାର୍ତ୍ତା। ତେଣୁ ଲୋକ ଟିକେ ଆକ୍ସେପ୍ଟ କରିଯାଉଛନ୍ତି। କିନ୍ତୁ କୌଣସି ନାଟକ ଅଲଗା ନାଟକ ଦେଖିଲେ ବି, ଯେଉଁ ଆମର ଯେଉଁ ଆସିଛି ଏକା ଯିବି ମୁଁ ଏକା, ସେ ପୁରା କାନ୍ଦି କାନ୍ଦିକି ଲୋକ ବେହୋସ ହେଇଛନ୍ତି। ତାପରେ ଆମର ଅରୁଣ ନାୟକଙ୍କର, ମହେଶ ହାଜରାଙ୍କର ଜହ୍ନରେ ତୋଳିବି ଘର, ସେ ନାଟକ ବି ଆଉ ଗୋଟେ ଅଲଗା ଟେଷ୍ଟର ଡ୍ରାମା, ସ୍ୱପ୍ନର ଡ୍ରାମା ଗୋଟେ, ସେ ବଢ଼ିଆ ସବୁ ହେଇଛି।
ଏବଂ ସାର୍, ଏତେ ବର୍ଷ ଏକ୍ସପିରିଏନ୍ସ ଭିତରେ ଆପଣ ନିଶ୍ଚିତ ଚିନ୍ତା କରିଥିବେ ଯାତ୍ରାକୁ ନେଇ କ'ଣ ସ୍ୱପ୍ନ ରଖିଥିବେ ଆପଣ?
ଆମେ କ'ଣ ରଖିବୁ ସ୍ୱପ୍ନ? ଦର୍ଶକ ତ ଏଇଠି ପହଞ୍ଚୁଛନ୍ତି, ଆମେ ଆଉ କ'ଣ କରିବୁ? ଆମକୁ ବର୍ତ୍ତମାନ ଯାହା ଯେମିତି ନଚେଇବ ଆମେ ସେମିତି ନଚେଇବୁ। ଆମେ ତ ଏଇଟା ହେଇଯିବ, ନିଜର କିଛି ନାହିଁ।
ଏବଂ ସାର୍, ପରିବାରରେ ସବୁ କିଏ କିଏ ଅଛନ୍ତି ଏବଂ ଯାତ୍ରା ଜଗତକୁ କିଏ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନାଇଁ, ଯାତ୍ରା ଜଗତରୁ କେହି ଆସିବା ପାଇଁ ନାହାନ୍ତି। ମୋର ଗୋଟିଏ ପୁଅ, ବୋହୂ, ନାତିଟିଏ, ଆଉ ବଡ଼ ଭାଇ ଅଛନ୍ତି, ଭାଉଜ, ପୁତୁରାଟିଏ, ପୁତୁରା ବୋହୂ, ନାତିଟିଏ।
ଏବଂ ଆପଣ ଯାଇକି ବର୍ତ୍ତମାନ ଯାତ୍ରା ଜଗତରେ ଗୋଟିଏ ସ୍ୱତନ୍ତ୍ର ପରିଚିତ ପାଇଛନ୍ତି ଏବଂ ନିଶ୍ଚିତ ଭାବେ ଆପଣଙ୍କର ଫ୍ୟାମିଲି କିମ୍ବା ଫ୍ୟାମିଲି ମେମ୍ବର କିମ୍ବା ରିଲେଟିଭ୍ କିଏ ଆପଣଙ୍କର ପ୍ରେରଣା ପାଇଁ ଯାତ୍ରା ଜଗତକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନାଇଁ ତ, ଏପର୍ଯ୍ୟନ୍ତ କିଛି ଆସିନାହାନ୍ତି, ଆଗକୁ କିଏ ଆସିବେ ମୁଁ କହିପାରିବି ନାହିଁ।
ଏବଂ ଏ ବର୍ଷ ଯେଉଁ ନାଟକ ରହିଛି, ନାଟକର ଗୋଟିଏ ଦମଦାର ସଂଳାପ ଦର୍ଶକମାନଙ୍କ ପାଇଁ।
ଦମଦାର ଏଇ ଝିଅର ବାପ ନାଟକରେ ଆଜି ଗୋଟେ କହୁଛି।
ଏ ଜଣେ ନିଷ୍ଠାପର ସରକାରୀ ଚାକିରିଆ ପୋଲିସ ଅଫିସରଟିଏ ରିଟାୟାର୍ଡ଼ କରିଛି। ପ୍ରଥମ ସିନ୍ରୁ ତା ରିଟାୟାରମେଣ୍ଟରୁ ନାଟକଟି ଆରମ୍ଭ ହୋଇଛି, ଝିଅର ବାପ ସମାଜର ବାର୍ତ୍ତା। ସେଠି ସେ ଗୋଟେ ସଂଳାପ କହୁଛି ଶେଷ ବେଳକୁ ଯେ ଝିଅ ମୋର ନାକ କାନ୍ଦୁଣି ଡରକୁରି ହେଲେ କିଏ କାଳେ ତାକୁ ଡରେଇବ, ସେଥିଲାଗି ତା ନାଁ ରଖିଥିଲି ଦୁର୍ଗା। ପିଲାଟି ଦିନରୁ ଅଭୟବାଣୀ ଶୁଣେଇ ମୁଁ ତାକୁ ବଡ଼ କରିଥିଲି, କାହାକୁ ଡରିବୁନି, ସମସ୍ତଙ୍କୁ ଡରେଇବୁ। ଡରିଲାନି। ଏତେ ବଡ଼ ଘଟଣା ଘଟିଗଲା ପରେ ବି ଡରିଲାନି। ହେଲେ ମୋତେ ଏଣିକି ଡରି ଡରି ବଞ୍ଚିବାକୁ ହେବ, କାହିଁକି ନା ଝିଅ ଯେମିତିକା ହଉ, ରାଇଜର ରାଣୀ ହଉ, ଝିଅର ବାପକୁ ଡରି ଡରି ବଞ୍ଚିବାକୁ ହେବ, କାରଣ ସେ ଗୋଟେ ଝିଅର ବାପ।
ଧନ୍ୟବାଦ ସାର୍ ଗୋଟିଏ ଦମଦାର ସଂଳାପ ପାଇଁ। ଏବଂ ପରିଶେଷରେ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ଏବଂ ଆପଣଙ୍କୁ ଦେଖିବା ପାଇଁ ଖାସ୍ ମଞ୍ଚକୁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଏବଂ ଯେଉଁମାନେ ଏ ବର୍ଷ ରଙ୍ଗମହଲ ଦେଖିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି ଯେଉଁ ଦର୍ଶକମାନେ, ତାଙ୍କ
ବିଶେଷ କରି ଯାତ୍ରା ଦର୍ଶକମାନଙ୍କୁ ଆସୁଛନ୍ତି, ଯାତ୍ରା ଆମର ତ ଦର୍ଶକମାନଙ୍କ ଭଲ ପାଇବା ନଥିଲେ ଆମେ ଏପର୍ଯ୍ୟନ୍ତ ତିଷ୍ଠି ନଥାନ୍ତୁ। ଯେଉଁଦିନ ଦର୍ଶକ କହିବେ ନାଇଁ ନୁହଁ, ସେଦିନ ଚାଲିଛୁ। ଅଳ୍ପ ବହୁତ ଏପର୍ଯ୍ୟନ୍ତ ବି ଚାଲିଛୁ। ତେଣୁ ଦର୍ଶକମାନେ କହିବା କଥା ଆସନ୍ତୁ, ଆଉ ସେ ଝଗଡ଼ା ଜିନିଷ ଇଏ ଫାଟକ ଉପରେ ଗୁରୁତ୍ୱ ନ ଦେଇ ନାଟକ ଉପରେ ଟିକେ ଗୁରୁତ୍ୱ ଦେଲେ ଦର୍ଶକମାନେ ଯଦି ଚାହିଁବେ ସବୁ ପ୍ରକାର ନା ଏମିତିଆ ନାଟକ କାହିଁକି କମ୍ପ୍ଲେନ୍ ଦେବେ ଆସିକିରି, ସବୁ ପ୍ରକାର ଯେ ଦର୍ଶକ ଚାହିଁବେ ତାହେଲେ ବହୁତ ଭଲ, ବହୁତ ଭଲ ହେବ, ନାଟକର ମାନ ବଢ଼ିବ, ଯାତ୍ରା ବଞ୍ଚିବ। ଯାତ୍ରା ତ ବଞ୍ଚିଛି, ବଞ୍ଚିବ, କିନ୍ତୁ ଶୈଳୀ ହିସାବରେ ଟିକେ ଯାତ୍ରାର ଇଏ ରହିବ ଯେ ଦର୍ଶକ ଚାହିଁବେ। ଆଉ ନୂଆ କଳାକାରମାନେ ଯେଉଁମାନେ ଆସୁଛନ୍ତି ବଢ଼ିଆ, ସେମାନେ ନ ଆସିଲେ ହେବନି, କାହିଁକିନା ଆମର ବୟସ ଗଲା, ସବୁ ଏମିତି ଆମ ଆଗାମୀ ପିଢ଼ିର ଲୋକ ଥିଲେ ବୋଲି ଆମେ ସଂସ୍ଥା ବଞ୍ଚେଇଥିଲେ ବୋଲି ଆମେ ଆସିଲୁ। ଆମ ପରେ ସେମାନେ ନ ଆସିଲେ ସଂସ୍ଥା ବଞ୍ଚିବ କେମିତି? କିନ୍ତୁ ସେମାନେ ଆସିକି ମନକୁ ନରମ କୋମଳ କରି ପୁରା କେମିତି ଯାତ୍ରା କ'ଣ ତାକୁ ଜାଣିବା କଥା। ଆଉ ଖାଲି ଏବେ ତ ପଇସା ପାଇଗଲେ ଚାଲି ଆସିଲେ, ସେଇଟା ମନ ଭିତରେ ରଖିଲେ କିଛି ଲାଭ ନାହିଁ। ତେଣୁ ଏ ହେଉଛି କଥା, ଦର୍ଶକ ବନ୍ଧୁ ଯାହା ଚାହିଁବେ ଆମେ ସେ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।